କଅଁଳା ଶିଶୁର ଅସହ୍ୟ ଯନ୍ତ୍ରଣା। ସିକାଲ କୋଲୋଷ୍ଟୋମିରେ ପଡ଼ି ଛଟପଟ ହେଉଛନ୍ତି ଦେଢ଼ ମାସର ଶିଶୁପୁତ୍ର। ଅର୍ଥାଭାବରୁ ହୋଇପାରୁନି ସମ୍ପୂର୍ଣ୍ଣ ଚିକିତ୍ସା। ପେଟରେ ଝାଡ଼ାନଳୀ ଫାଟିଯିବାରୁ ଭୋଗିବାକୁ ପଡୁଛି ଅସହ୍ୟ ଯନ୍ତ୍ରଣା। ପୁଅ ଗୌରବକୁ ବଞ୍ଚାଇବାକୁ ବାପା ମାଙ୍କ ଆକୁଳ ନିବେଦନ।
ଜୀବନକୁ ବୁଝିବା ପୂର୍ବରୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଦେଢ଼ ମାସର ଶିଶୁପୁତ୍ର। ଜୀବନ ଆରମ୍ଭ ନ ହେଉଣୁ ଯନ୍ତ୍ରଣା। ପେଟପଟେ ମଳ ବାହାରୁଥିବାରୁ ଅକଥନୀୟ ଯନ୍ତ୍ରଣା ଭୋଗୁଛି ମାତ୍ର ଦେଢ଼ ମାସର ଶିଶୁ ଗୌରବ। ଚିନ୍ତାରେ ଦିନ କାଟୁଛନ୍ତି ବାପା ମା। ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ଭୁବନେଶ୍ୱର ବାପୁଜୀ ନଗର ଝରଣା ସାହିରେ ରୁହନ୍ତି ଗୌରବର ବାପା ଆକାଶ ଓ ମା ମମତା ନାୟକ। ମାତ୍ର ଦେଢ଼ ମାସ ତଳେ ପୁଅର ଜନ୍ମରେ ଘରେ ଖେଳିଯାଇଥିଲା ଖୁସିର ଲହରୀ। ହେଲେ ଦିନ କେଇଟାରେ ଓଲଟିଗଲା ସବୁକିଛି। ମା କ୍ଷୀର ଖାଇବା ପରେ ହଠାତ୍ ପିଲାଟିର ପେଟ ଫୁଲି ଯାଇଥିଲା। ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଲା ପୁଅର ପେଟରେ ମଳ ନିଷ୍କାସନ ନଳୀ ଫାଟିଯାଇଛି। କଟକ ବଡ଼ ମେଡିକାଲରେ ଅପରେସନ ପରେ ବି ସୁସ୍ଥ ହୋଇପାରିନି ଶିଶୁଟି। ଡାକ୍ତରଙ୍କ କହିବା ଅନୁସାରେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଦରକାର ପ୍ରାୟ 4 ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ବାପା ମା। ପୁଅକୁ କୋଳରେ ଧରି କାନ୍ଦି କାନ୍ଦି ଦୁଃଖ ବଖାଣୁଛନ୍ତି ମା ମମତା।
ପିଲାର ଖାଦ୍ୟ ଖାଇଲା ପରେ ତା ପେଟ ଖାଲି ଫୁଲେଇଲା। ତାକୁ ଆମର BMC hospital ତାକୁ ଆମେ ନେଇକି ଦେଖେଇଲା। ଡକ୍ଟର କହିଲା ତାକୁ 6 ନମ୍ବର ନେଇଯାଅ। 6 ନମ୍ବରରେ ଆଡ଼ମିଟ୍ ହେଲା, ରାତିରେ ରହିଲା। ଏକ୍ସରେ କଲା, ଦେଖିଲା ତା ପେଟ ଭିତରେ ଝାଡ଼ାଟା ଫାଟି ଯାଇଛି। ସେ ତୁରନ୍ତ ଆମକୁ ରେଫର କଲେ କଟକ SCB। SCB ନେଲୁ, ସାଙ୍ଗେ ସାଙ୍ଗେ ସେ ନେଇକି ଡ୍ରେନ୍ କଲେ। 27/8ରେ ଆମେ SCB ଯାଇକି ନେଲୁ। 27/8 ହେଲା ପରେ ଆମର 28/8ରେ 27 ସନ୍ଧ୍ୟା 5ଟାରେ ସେ ଡ୍ରେନ୍ କଲେ। ଡ୍ରେନ୍ କରିକି ଡ୍ରେସିଂ କରିଦେଲେ। ICU ବି ସିରିୟସ୍ ହେଇଗଲା, ICU ନେଇଗଲା। ICU ନେଲା ପରେ ICU ମିଳିଲାନି ବି। ସେଇଟା ଆମେ ଡକ୍ଟରଙ୍କ ଝଗଡ଼ା ବାଦଯୁକ୍ତ ହେଲା। ଆମେ ନେଇକି ଦେଖେଇଲୁ, 3,80,000 କହିଲା ଖର୍ଚ୍ଚ ହେବ ବୋଲି। ସରକାର ତରଫରୁ କିଛି ସହାୟତା ମିଳିଥାନ୍ତା, ଲୋକମାନେ କିଛି ସାହାଯ୍ୟ କରି ମୋ ପୁଅର ଜୀବନ ବଞ୍ଚିଯିବ ଆଜ୍ଞା।
ମୋର ଗୋଟେ ବୋଲି ପିଲା, ପ୍ରଥମ ପିଲାଟା ଜନ୍ମ ହଉ ହଉକା ଏମିତି ହେଇଗଲା। ଆଉ ଟଙ୍କା ପଇସା ନାହିଁ ଆମର ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ। ସରକାର ସାହାଯ୍ୟ ଦେଲେ ମୋ ପୁଅର ଜୀବନ ବଞ୍ଚେଇଦେବି।
ବିଏମ୍ସିରେ ସୁଇପର ଭାବେ କାମ କରନ୍ତି ଆକାଶ ନାୟକ। ବସ୍ତିରେ ଝୁମ୍ପୁଡ଼ି ଘରେ ବିତୁଛି ଆକାଶଙ୍କ ଜୀବନ। ବୁଢ଼ା ବାପା ମା ବି ଆକାଶ ଉପରେ ନିର୍ଭରଶୀଳ। ଏପରି ଅବସ୍ଥାରେ ଶିଶୁପୁତ୍ରର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଉଭୟ ବାପା ଓ ମା। ଯଦି କେହି ସହୃଦୟ ବ୍ୟକ୍ତି ଶିଶୁଟିର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିପାରନ୍ତି। ନମ୍ବରଟି ହେଲା 9348038230। ପୁଣି ଥରେ କହି ରଖୁଛୁ, ନମ୍ବରଟି ହେଲା 9348038230। ଅର୍ଥ ପାଇଁ ଚିକିତ୍ସା ବି ଅଧାରେ ଅଟକିଛି। ସେପଟେ ବାପା ମାଙ୍କ ଆକୁଳ ନିବେଦନ, ସରକାରୀ ସହାୟତା ମିଳିପାରିଲେ ପୁଅର ଜୀବନ ବଞ୍ଚିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.